ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ପହିଲି ରଜ। କଟକଣା ମଧ୍ୟରେ ରଜ ପାଳୁଛି ସାରା ରାଜ୍ୟ। ଘରେ ଘରେ ରଜ ଦୋଳି ଗୀତ ସାଙ୍ଗକୁ ପିଠାପଣାର ମହକ। ରାଜଧାନୀ ଭୁବନେଶ୍ୱରରେ ଖାଁ ଖାଁ ପରିବେଶ। ସେପଟେ ସହରବାସୀଙ୍କୁ ରାସ୍ତା କଡ଼ରେ ମିଳିଛି ପିଠା ଅନ୍ ହ୍ୱିଲ୍। ଅନାଥଙ୍କର ନାଥ ସାଜିଲେ ସରକାର। ଗ୍ରୀନ୍ ପ୍ୟାସେଜ୍ ଯୋଜନା ଘୋଷଣା। କରୋନା ଯୋଗୁଁ ଅନାଥ ଶିଶୁଙ୍କ ସବୁ ଖର୍ଚ୍ଚ ବହନ କରିବେ ସରକାର। କରୋନା କାଳରେ ଧନୀ ଗରିବଙ୍କ ମଧ୍ୟରେ ବଢ଼ିଛି ଦୂରତା। ଏହି ସମୟରେ ଦେଶରେ ମାତ୍ର 3% ଲୋକଙ୍କ ଆୟ ଯଥେଷ୍ଟ ବଢ଼ିଛି। ଅବଶିଷ୍ଟ 97% ଲୋକଙ୍କର ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ଦେଶର ପ୍ରାୟ 2 କୋଟି ପରିବାର ରୋଜଗାର ହରାଇଥିବା ବେଳେ ଗ୍ରାମାଞ୍ଚଳରେ 15%, ସହରାଞ୍ଚଳରେ ବଢ଼ିଛି 20% ବେକାରୀ। ମାଳମାଳ ସ୍ୱାସ୍ଥ୍ୟକେନ୍ଦ୍ର ସତ୍ତ୍ୱେ ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟସେବା। ରୋଗୀ ଚିକିତ୍ସା ନେଇ ବ୍ରହ୍ମପୁରରେ ଅବ୍ୟବସ୍ଥା। ମେଡିକାଲରେ ଅଛି କିନ୍ତୁ ନାହାନ୍ତି ଆବଶ୍ୟକୀୟ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ। ମହାମାରୀ ସମୟରେ ବଢ଼ୁଛି ରୋଗୀଙ୍କ ସମସ୍ୟା। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଜାରି। ସ୍ନାନଯାତ୍ରା ପୂର୍ବରୁ ଉଠି ତିନି ରଥର ଚାରି ରାହାକା। ଆଜି ଫ୍ରେମ୍ ପ୍ରସ୍ତୁତ ହେବା ପରେ ଦଣ୍ଡାରେ ହୋଇଛି କଣ୍ଟା ବାଡ଼ିଆ। ସମାଜରେ ସମ୍ମୁଖୀନ ସମ୍ମାନର ସହିତ ବଞ୍ଚିବା ପାଇଁ ସଂଘର୍ଷ। ପେଟପାଟଣା ପାଇଁ ଭିକ୍ଷାବୃତ୍ତି କରୁଥିବା କିନ୍ନରଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା। ଦୁଇ କିନ୍ନରଙ୍କୁ କୋଭିଡ ହସ୍ପିଟାଲରେ ସଫେଇ କର୍ମଚାରୀ ଭାବରେ ନିଯୁକ୍ତି। ଆଜି ପହିଲି ରଜ। ପୋଡ଼ପିଠାରେ ବାସୁଛି ଗାଁଠାରୁ ସହର। ହେଲେ ନାହିଁ ସରାଗ କି ଦୋଳି ଖେଳର ମଉଜ। ରଜ ଶବ୍ଦକୁ ବିଭିନ୍ନ ସୋସିଆଲ ମିଡିଆରେ ଅପଭ୍ରଂଶ କରାଯାଉଥିବା ଦେଖିବାକୁ ମିଳୁଛି, ଯାହା ସ୍ୱାଭିମାନୀ ଓଡ଼ିଆଙ୍କୁ ଗଭୀର ଆଘାତ ଦେଉଛି। ଏନେଇ ଆମେ ଜଣେ କବି ଏବଂ ସମାଲୋଚକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯାହା ଲୋକଙ୍କୁ ସଚେତନ କରିବାରେ ସହାୟକ ହେବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ସୋସିଆଲ ମିଡିଆରେ ରଜ ଶବ୍ଦର ଅପଭ୍ରଂଶ। ଘରେ ରହି ବିଭିନ୍ନ ପରିବେଶରେ ଲୋକେ ପାଳୁଛନ୍ତି ରଜ। ଆଜି ପହିଲି ରଜ। ଘରେ ରହି ରଜ ଦୋଳି ଗୀତ ସାଙ୍ଗକୁ ପିଠାପଣାର ମହକ। ଉତ୍ସବ ମୁଖର ଗାଁଠୁ ସହର। ଗତବର୍ଷ ଭଳି ଏଥର ବି ଭିନ୍ନ ପରିବେଶରେ ରଜ ପାଳନ କରାଯାଇଛି। ଶେଷ ହୋଇଛି ବର୍ଷକର ଅପେକ୍ଷା, ଆସିଛି ରଜ ପର୍ବ। ଆଜି ହେଉଛି ପହିଲି ରଜ। ଘର ପରିବାର ଲୋକଙ୍କ ମଧ୍ୟରେ ସୀମିତ ସଦସ୍ୟଙ୍କ ଭିତରେ କଟକବାସୀ ରଜ ପାଳନ କରିଛନ୍ତି। ମାତ୍ର ଲକଡାଉନ ଥିବାରୁ ମଉଜକୁ ଫିକା କରିଦିଆଯାଇଥିବା ଦେଖିବାକୁ ମିଳୁଛି। କରୋନା ଯୋଗୁଁ ସବୁକିଛି ଖାଁ ଖାଁ। କରୋନାର ଦ୍ୱିତୀୟ ଲହରର ମୁକାବିଲା କରିବା ପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ। ହେଲେ ଆଜି ଏମିତି ଏକ ଗାଁରେ ଆମେ ଦେଖିଥିଲୁ ଯାହା ଏବେ ବି କରୋନା କବଳରୁ ଦୂରେଇ ରହିଛି। ଗ୍ରାମର ଲୋକେ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ହୋଇଥିଲେ ବି ବେଶ୍ ସଚେତନ ଅଛନ୍ତି। ସ୍ନାନଯାତ୍ରା ପୂର୍ବରୁ ଉଠିବ ତିନି ରଥର ଚାରି ନାହାକା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାମ। ଗତକାଲି ତିନି ରଥରେ ଦଣ୍ଡା ପଡ଼ିଥିଲା। ଆଜି ଫ୍ରେମ୍ ପ୍ରସ୍ତୁତ ହେବା ପରେ ଦଣ୍ଡାରେ କଣ୍ଟା ବାଡ଼ିଆ ସରିଛି। ଏ ଶିବିରରେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ ମଲ୍ଲିକ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ୱାର୍ଡ ତେଲିଆଗଞ୍ଜ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ। ଗାଁର ପୂର୍ଣ୍ଣଚନ୍ଦ୍ର ବାରିକଙ୍କୁ ତାଙ୍କର ଶଳା ଏବଂ ଭିଣୋଇ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ଲୋକେ କୌଶଳ କ୍ରମେ ଶଳାକୁ ଅଟକ ରଖିବା ସହିତ ତାଙ୍କୁ ନଣ୍ଡା କରିବା ସହିତ ଚୂନ ଏବଂ କାଳି ମାରି ଗାଁରେ ବୁଲାଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଗାଁ ଲୋକ ଅଟକ ରଖିଥିବା ଶଳାକୁ ଥାନାକୁ ଆଣି ପଚରାଉଚରା କରିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ ହୋଇଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଗରସଙ୍ଗ ପଞ୍ଚାୟତର ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ କରିବା ସହିତ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତ ରଘୁନାଥପୁର ବସ୍ତିରେ ମୁଖ୍ୟ ରାସ୍ତା ପରିଦର୍ଶନ କଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନିଜସ୍ୱ ପାଣ୍ଠିରୁ ରାସ୍ତା ଉନ୍ନତିକରଣ ପାଇଁ ଦେଇଥିବା ଅନୁଦାନ ସଠିକ୍ ଭାବରେ ବିନିଯୋଗ କରି ଭଲ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ଓ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଉପଦା ବିଜୁ ଯୁବ ଜନତା ଦଳ ପକ୍ଷରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଥିଲା। ଏ ଶିବିରରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ଶିବିରରେ ବହୁ ଯୁବ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ ପାଇଁ ଯୋଜନା କରାଯାଇଛି। ବୃକ୍ଷରୋପଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଓଡ଼ିଶା ମୋ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଆହ୍ୱାନ ଦିଆଯାଇଛି। ଓଡ଼ିଶା ମୋ ପରିବାର ପକ୍ଷରୁ ସିମୁଳିଆ ବ୍ଲକ ପାଇଁ ଗଚ୍ଛିତ ଥିବା ବିଭିନ୍ନ ଗଛକୁ ମନ୍ତ୍ରୀ ତଦାରଖ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରଖୁନ ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର 2 ପରିସରରେ କରୋନା ପରୀକ୍ଷା କରାଯାଇଛି। ଗ୍ରାମ ସଭାପତି ପ୍ରହ୍ଲାଦ ବଳ, ନାୟବ ସରପଞ୍ଚ ପ୍ରଶାନ୍ତ କୁମାର ଓଝାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମବାସୀଙ୍କର ସ୍ୱାବ ପରୀକ୍ଷା କରିବା ସହିତ ସମସ୍ତଙ୍କୁ କରୋନା ନେଇ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ପୁରୁବାଇ କନ୍ୟାଶ୍ରମ ପରିସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଦିବଂଗତ ନେତା ବିଜୟଶ୍ରୀ ରାଉତରାୟଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଆଶ୍ରମରେ ଅନ୍ତେବାସୀଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନା ଟିକାର ଦ୍ୱିତୀୟ ଡୋଜ୍ ପରେ ଦେହରେ ଚୁମ୍ବକୀୟ ଶକ୍ତି ବୃଦ୍ଧି ପାଉଥିବା ନେଇ ଗୁଜବ। ଏହି କଥା ପ୍ରଚାର ପରେ ଭଦ୍ରକରେ ଅନେକ ଭିଜୁଆଲ ଭାଇରାଲ ହୋଇଥିଲା। ପ୍ରଥମେ ଭଦ୍ରକ ପୌରପାଳିକାର କଦମବେଡ଼ା ସାହିର ରମେଶ ଚନ୍ଦ୍ର ବାରିକଙ୍କ ଭିଜୁଆଲ ସାମ୍ନାକୁ ଆସିଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁରେ ବାତ୍ୟା ବିପନ୍ନମାନଙ୍କୁ ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ରିଲିଫ୍ ପ୍ରଦାନ କରାଯାଇଛି। ବାତ୍ୟା ୟାସର 17 ଦିନ ପରେ ମଧ୍ୟ ଏନ୍ଏସିରେ ବାଲି ଗାଁରେ ବାତ୍ୟା ୟାସର ବିପନ୍ନମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ବିପନ୍ନମାନେ ଏବେ ବି ସମସ୍ୟା ଘେରେ ରହିଛନ୍ତି। ଏନେଇ ଉତ୍କଳ ବିପନ୍ନ ସହାୟତା ସମିତି ବିପନ୍ନମାନଙ୍କୁ ରିଲିଫ୍ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଟୋଲଙ୍ଗପଡ଼ା ଗ୍ରାମରେ ବ୍ୟାପକ ସାନିଟାଇଜେସନ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାନିଟାଇଜ୍ କରିଛନ୍ତି। ଗ୍ରାମରେ ଜଣେ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିବାରୁ ତାଙ୍କ ଘର ସହିତ ରାସ୍ତାଘାଟ ସବୁ ସାନିଟାଇଜ୍ କରାଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଓଳଗ ପଞ୍ଚାୟତ ବୋଡ଼କଙ୍ଗାର ମଝି ସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 4 ବଖରା। ଗାଁରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି କିଶୋର ମାଝୀଙ୍କର 4 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିଲା। ଧାମନଗର ଅଗ୍ନିଶମ ବାହିନୀ ଜଣାଇବା ପରେ 1 ଘଣ୍ଟା ପରେ ପହଞ୍ଚିବାରୁ ନିଆଁରେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। 40 କିମି ଦୂରେ ରହିଛି ଅଗ୍ନିଶମ କାର୍ଯ୍ୟାଳୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ସୁଗୋଳ ପଞ୍ଚାୟତରେ ଜମିଜମା ବିବାଦକୁ ନେଇ ରାସ୍ତା ଅବରୋଧ କରିଛନ୍ତି ପଡ଼ୋଶୀ। ଘରକୁ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୋଗ ଶୁଣୁନଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ବାସୁଦେବପୁର ଥାନା ସୁଗ ଅଞ୍ଚଳର ସୁଖଦେବ ମହାକୁଡ଼। ମାଲକାନଗିରି ଜିଲ୍ଲାରେ ବର୍ଷା ଯୋଗୁଁ ମାଲକାନଗିରି ବସ୍ଷ୍ଟାଣ୍ଡ ରାସ୍ତାରେ ଥିବା ଖାଲୁଆରେ ପାଣି ଭର୍ତ୍ତି ହୋଇ ରହୁଛି, ଯାହାଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତରେ ସମସ୍ୟା ଉପୁଜୁଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଜଡ଼ିଆଗୁଡ଼ା ଗାଁକୁ ନାହିଁ ଭଲ ରାସ୍ତା, ଫଳରେ ବର୍ଷା ଦିନେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏ ରାସ୍ତାକୁ ପିଚୁ କରିବା ପାଇଁ ଲୋକେ ଦାବି କରି ଆସୁଥିଲେ ମଧ୍ୟ ଏହା ହୋଇପାରିନାହିଁ। ବର୍ଷା ଦିନରେ ମାଟି ରାସ୍ତାରେ କାଦୁଅ ଭର୍ତ୍ତି ହୋଇଯାଉଛି, ଫଳରେ ଯାତାୟାତ ସମ୍ଭବପର ହେଉନାହିଁ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ଲୋକେ ଅନୁରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ 4 ଦିନ ଧରି ପାଗ ମେଘୁଆ ରହିଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। ସକାଳୁ ଆକାଶ ମେଘାଚ୍ଛନ୍ନ ଥିଲା। ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଆରମ୍ଭ ହୋଇଥିଲା। ପ୍ରବଳ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଥିଲା। ବର୍ଷା ହେଉଥିବାରୁ ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ ଚାଷୀମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଧାନ ଫସଲ ଭଲ ହେବ ବୋଲି ଚାଷୀଙ୍କ ଆଶା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶୋକ ସଭା କରାଯାଇଛି। ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଳା ପଣ୍ଡାଙ୍କ କରୋନାରେ ପରଲୋକ ହୋଇଯାଇଛି। 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜଗତସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏରସମା ସମସ୍ତ କର୍ମଚାରୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁର ପୌର ପରିଷଦ ଥିବା ବିଭିନ୍ନ ୱାର୍ଡଗୁଡ଼ିକର ଡ୍ରେନ୍ଗୁଡ଼ିକର ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ପୌରାଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ବଣ ଜଙ୍ଗଲରେ ପରିଣତ ହୋଇଛି। ଜଗତସିଂହପୁର ପୌର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଯାଇଛି, ଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥାଏ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଡ୍ରେନ୍ଗୁଡ଼ିକୁ ସଫା କରିବା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ଓଡ଼ପଡ଼ା ପଞ୍ଚାୟତରେ ପୋଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ। ପୋଲ ନିର୍ମାଣ କାର୍ଯ୍ୟ ସମୟରେ ବିଭାଗୀୟ ଯନ୍ତ୍ରୀ କି ବ୍ଲକ ଅଧିକାରୀ ରହୁନାହାନ୍ତି, ଫଳରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ। ଏନେଇ ଲୋକମାନେ ସ୍ଥାନୀୟ ବିଡିଓ ଜନପ୍ରତିନିଧିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘଦିନ ହେଲା ଦାବି ହୋଇଆସୁଛି। ମାତ୍ର ନିମ୍ନମାନର କାର୍ଯ୍ୟ କରାଯାଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତ ହୋମିଓପାଥିକ ମେଡିକାଲଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପଲ୍ଲୀ ଉନ୍ନୟନ ଯୁବ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ସମୁଦାୟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦୟନୀୟ ଅବସ୍ଥାରେ ବିତୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଖଣ୍ଡାଧାର ଗ୍ରାମର ଲେମ୍ବୁ ମହାକୁଡ଼ଙ୍କର ଜୀବନ। ଏକ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ ହୋଇଛନ୍ତି ଲେମ୍ବୁ ମହାକୁଡ଼। ପରିବାର ଲୋକେ ଧାର କରଜ କରି ଚିକିତ୍ସା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଲେ ନାହିଁ। ଆହୁରି ଅର୍ଥର ଆବଶ୍ୟକତା ରହିଥିବା ପରିବାର ଲୋକେ ଦାବି କରିଛନ୍ତି। ପରିବାର ଲୋକେ ଭୋକ ଉପାସରେ ବହୁ କଷ୍ଟରେ ଚଳୁଛନ୍ତି। ଦିବ୍ୟାଙ୍ଗ ହୋଇଥିବାରୁ ଭତ୍ତା ମିଳୁନାହିଁ। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ସଦର ବ୍ଲକ ଅଞ୍ଚଳରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଜଣକ ହେଉଛନ୍ତି ସଦର ବ୍ଲକ ଅଞ୍ଚଳର ମୋତିଲାଲ ମହାନ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୈନିକ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କେନ୍ଦୁଝର ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,770ରେ ପହଞ୍ଚିଛି। 16,819 ଜଣ କରୋନାରୁ ସୁସ୍ଥ ଲାଭ କରିଥିବା ବେଳେ ମହାମାରୀରେ 60 ଜଣଙ୍କର ଜୀବନ ଯାଇଛି। ଜିଲ୍ଲା ପ୍ରଶାସନ ଅନେକ କଟକଣା ଜାରି କରିଥିବା ବେଳେ ବିଶେଷ କରି ରଜକୁ ନେଇ କଟକଣା କଡ଼ାକଡ଼ି କରାଯାଇଛି। ନୟାଗଡ଼ ଦଶପଲ୍ଲା ଏନ୍ଏସି ଅଞ୍ଚଳରେ ପାନୀୟ ଜଳ ସମସ୍ୟା। ଦୁଇଟି ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କ ନିକଟରେ ପାନୀୟ ଜଳ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଦଶପଲ୍ଲା ସହରର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀଙ୍କ ଦାବି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକଠାରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ବଡ଼ପଦରଠାରେ ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଚେତନତା ବୈଠକ ସହ କରୋନା କଟକଣା ମାନିବା ପାଇଁ ଶପଥ ପାଠ କରାଯାଇଥିଲା। 150 ଗାଁ 150 ଖବର। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି MV 79ଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାରେ କରୋନା ପାଇଁ ପରିବା ମାର୍କେଟକୁ ଗୋଟିଏ ସ୍ଥାନରେ ନ ରଖି ବିଭିନ୍ନ ସାହିରେ ଖୋଲାଯାଇଛି, ଯାହାଫଳରେ ଅନେକ ସାହିରେ ପନିପରିବା ଦୋକାନ ଖୋଲାଯାଇଥିବା ଦେଖିବାକୁ ମିଳିଛି। ଏପରି ବ୍ୟବସ୍ଥା ଯୋଗୁଁ ପରିବା କିଣାବିକା ସମୟରେ କମ୍ ଗ୍ରାହକ ଦେଖିବାକୁ ମିଳୁଛନ୍ତି। ବଲାଙ୍ଗୀର ଜିଲ୍ଲା ସିନମ ଖମନ ରତନପୁର ମଝିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ କାର୍ ମୁହାଁମୁହିଁ ଧକ୍କା ହେବାରୁ 3 ଜଣ ଗୁରୁତର। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ପକ୍ଷରୁ ଗଞ୍ଜେଇ ଚୋରା ଚାଲାଣ ସମୟରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବୀରଖମ୍ବ ସାହି ଛକରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ଅଭିଯୁକ୍ତମାନେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ହାଣ୍ଡିଖାଲ ରାଜୁ ହନ୍ତାଳ ଏବଂ ଅନ୍ୟ 2 ଜଣ ମାଛକୁଣ୍ଡର ବଳପାଙ୍ଗି ସଦନ ପାଙ୍ଗି ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଦୁଇଟି ନମ୍ବର ବିହୀନ ବାଇକ୍ରେ ମାଛକୁଣ୍ଡଠାରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ଅଞ୍ଚଳର ମୋଟ 28 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାତାକୁ ରକ୍ତଦାନ କରିଥିଲେ। ଯୁବ ବିଜେଡି ଉପସଭାପତି ବିଶ୍ୱଜିତ ନାୟକଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ ଜିଲ୍ଲା ଯୁବ ବିଜେଡି ଉପସଭାପତି ବିଶ୍ୱଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କାଳିଆପଦା ଗାଁରେ ଅଭାବନୀୟ ଘଟଣା। ଜଣେ ବିଧବା ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ପଡ଼ୋଶୀ। ଗ୍ରାମର ଜଣେ ମହିଳାଙ୍କର ସ୍ୱାମୀର ମୃତ୍ୟୁ ହେବା ପରେ 3 ଜଣ ପିଲାଙ୍କୁ ପୋଷିବା ନିମନ୍ତେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ମହିଳା। ମାତ୍ର ତାଙ୍କ ଚରିତ୍ରକୁ ସନ୍ଦେହ କରି ପଡ଼ୋଶୀ ମାଡ଼ ମାରିଥିଲେ। ପଡ଼ୋଶୀର 2 ଜଣ ମହିଳା ଏବଂ 2 ଜଣ ପୁରୁଷ ମହିଳାଙ୍କୁ ହାତଗୋଡ଼ ବାନ୍ଧିଦେବା ସହିତ ମାଡ଼ ମାରିଥିଲେ। ଘଟଣାର 5 ଦିନ ପରେ ଥାନାରେ ଅଭିଯୋଗ କରିଛନ୍ତି ମହିଳା। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ 4 ଜଣ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ରବି ଋତୁ ପାଇଁ ମଣ୍ଡିମାନଙ୍କରେ ଧାନ କିଣା ପ୍ରକ୍ରିୟା ଚାଲିଛି। ଜିଲ୍ଲାରେ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 21,11,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଆହୁରି 1,80,000 କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ବର୍ତ୍ତମାନ ଜିଲ୍ଲାରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏମିତିକି କିଛି ମଣ୍ଡିରେ ବର୍ଷା ଯୋଗୁଁ ଧାନ ଭିଜି ଗଜା ହୋଇଯାଇଥିବା ଦେଖିବାକୁ ମିଳୁଛି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନାରେ ଅନ୍ତର୍ଗତ ମୁଣ୍ଡଯୋଡ଼ା ଗ୍ରାମ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ମୃତ, ଜଣେ ଆହତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମୁଣ୍ଡଯୋଡ଼ା ଗ୍ରାମ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ମୃତ, ଜଣେ ଆହତ। 2 ମୃତକ ଜରିପଡ଼ା ଗ୍ରାମର ସୁବାସ ମୁଣ୍ଡା, ଗିରା ମୁଣ୍ଡା, ତେବେ ସୁଲମାନ ମୁଣ୍ଡା ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କେନ୍ଦ୍ରାପଡ଼ାରେ ମୃତ ନିର୍ମାଣ ଶ୍ରମିକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇଲା ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ। ଗତ 1 ତାରିଖରେ ଡହଳପୁର ଗ୍ରାମର ଅମର ପରିଡ଼ାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ପତ୍ନୀ ଏବଂ 2 ଝିଅ ଏବଂ ପୁଅ ଅନେକ କଷ୍ଟରେ ଚଳୁଥିଲେ। ଖବର ପାଇ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ତ୍ରିପାଠୀ ପହଞ୍ଚି ଅସହାୟ ପରିବାରକୁ ଆର୍ଥିକ ସହାୟତା କରିଛନ୍ତି। ଏଥିସହିତ ନିର୍ମାଣ ଶ୍ରମିକଙ୍କ ପାଇଁ ଆସୁଥିବା ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତକଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲା କୁମ୍ଭାରୀ ଗ୍ରାମରେ ବୁଲିଲା କୋଭିଡ ସଚେତନତା ରଥ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ସରପଞ୍ଚ ରଜନୀ କରାତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଗ୍ରାମ ପରିକ୍ରମା କରିବା ସହିତ ଲୋକଙ୍କୁ କରୋନା ମହାମାରୀ ନେଇ ସଚେତନ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ଗ୍ରାମର ଲୋକଙ୍କୁ ସଚେତନ କରାଇବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ପାଇଁ ଅନୁରୋଧ କରିଥିଲେ। ବରଗଡ଼ ଜିଲ୍ଲା ଶାଖା ଲାୟନ୍ସ ରୋଶନୀ ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ଅଭିଯାନ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥଙ୍କ ଆବାହକତ୍ୱରେ ଅଭିଯାନ ଆରମ୍ଭ ହୋଇଛି। ଅସହାୟ ଲୋକ ଏବଂ ବୁଲା ଗାଈଗୋରୁଙ୍କୁ ଏହି ଅଭିଯାନରେ ଖାଦ୍ୟ ଯୋଗାଇ ଦେଉଛନ୍ତି ସଂଗଠନ କର୍ମକର୍ତ୍ତା। ଏ କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲା ଓକିଲ ସଂଘର ବରିଷ୍ଠ ଆଇନଜୀବୀ ନିପନ ଦାସ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନ ସମାଜସେବୀ ଛାତ୍ରନେତା ତାପସ ପ୍ରଧାନଙ୍କର ନିଆରା ଉଦ୍ୟମ। ନିଜ ଜନ୍ମଦିନରେ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। ନିଜ ଜନ୍ମଦିନରେ ଭୋଜିଭାତ ନ କରି ସେହି ଖର୍ଚ୍ଚରେ ରାସନ ସାମଗ୍ରୀ କିଣି ଗରିବ ଅସହାୟ ଲୋକଙ୍କୁ ବଣ୍ଟନ କରିଥିଲେ। କୁସମୁଦା ଗ୍ରାମରେ ଗଳିକନ୍ଦି ବୁଲି ବୁଲି କୋଭିଡ ଉପରେ ଲୋକଙ୍କୁ ସଚେତନ କରାଇଛନ୍ତି। କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ତାଣ୍ଡି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦ୍ୱାରା ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ବିଧବାଙ୍କୁ 3 ମାସର ଭତ୍ତା ପ୍ରଦାନ କରାଯାଇଛି। କରୋନା ଗାଇଡଲାଇନକୁ ପାଳନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପ ବଡ଼ପଡ଼ିଆସ୍ଥିତ ମୁଖ୍ୟ ମାର୍କେଟରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ପହିଲି ରଜରେ କପଡ଼ା ଦୋକାନ, ଫଳ ଦୋକାନମାନଙ୍କରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। କିଛି ଅମାନିଆ ମାସ୍କ ନ ପିନ୍ଧି ଭିଡ଼ ଭିତରେ ବୁଲୁଥିବା ଦେଖିବାକୁ ମିଳିଥିଲା। ବଜାରରେ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଫଳରେ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏନେଇ ପ୍ରଶାସନ କଡ଼ା ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଲକଡାଉନ ଏବଂ ସଟ୍ଡାଉନରେ ଗରିବ ଅସହାୟମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିଛି।
ସେହିପରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ପାରାଦୀପ ଅଠରବାଙ୍କି, ବଡ଼ପଡ଼ିଆ, ବସଷ୍ଟାଣ୍ଡ, ଦୋଛକି, ମେରାଇନ୍ ଡ୍ରାଇଭ୍ ଆଦି ସ୍ଥାନରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବନଦୁର୍ଗା ଜଙ୍ଗଲରୁ ଜଣେ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଦେଖି ଲୋକେ ଗାଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଧୀରେଶ ଦାସ ସୂଚନା ଦେଇଛନ୍ତି। ଅନୁଗୁଳ ସମାଜସେବୀ ଚିନ୍ମୟ ଦାସ ରଜ ପୂର୍ବରୁ ନିଆରା ଭାବରେ ପାଳନ କରିଛନ୍ତି। ବଅଁରପାଳ ବ୍ଲକ ଅନ୍ତର୍ଗତ ଜୁଧିଆବେଡ଼ା କୋଭିଡ କେୟାର ସେଣ୍ଟରରେ ଅନ୍ତେବାସୀମାନଙ୍କୁ ସେବା କରି ରଜ ପାଳନ କରିଛନ୍ତି। ପିପିଇ କିଟ୍ ପରିଧାନ କରି କୋଭିଡ କେୟାର ସେଣ୍ଟର ଥିବା ଅନ୍ତେବାସୀମାନଙ୍କୁ ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ। ସେମାନଙ୍କର ପଲ୍ସ ଏବଂ ଅକ୍ସିଜେନ୍ ଲେଭେଲ ମାପିଛନ୍ତି। ଏହା ସହିତ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ସମସ୍ତଙ୍କୁ ଅଳତା ତେଲ ଲଗାଇ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଉଗ୍ରସେନ ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଅଶୋକ ନନ୍ଦ, ବିଜୁ ଛାତ୍ର ଜନତା ଦଳର ସଭାପତି ଶାଶ୍ୱତ କୁମାର ମିଶ୍ରଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସଂଗଠନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ହସ୍ପିଟାଲରେ ଚିକିତ୍ସିତ ବ୍ୟକ୍ତି ତଥା ତାଙ୍କ ପରିଜନ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯୁବ ମଞ୍ଚର ଏ ପ୍ରୟାସ ଆରମ୍ଭ କରାଯାଇଛି। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସ୍ୱେଚ୍ଛାସେବୀ କହିଛନ୍ତି। ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଗ୍ରହଣ କରାଯାଉଛି। ଗାଁ ଲୋକେ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି, ତାହା ସମାଧାନ କରାଯିବ। ଗାଁରେ 7ଟି ନଳକୂପ ଅଛି, ହେଲେ ସବୁ ନଳକୂପରୁ ବାହାରୁଥିବା ପାଣି ପିଇବା ଅନୁପଯୋଗୀ। ନଳକୂପ ପାଣି ଠିକ୍ ଅଛି, ସେ ନେଇ ଘଣ୍ଟା ଘଣ୍ଟା ନଳକୂପ ଆଗରେ ଲାଇନ୍ ଲଗାଉଛନ୍ତି ଗାଁ ଲୋକେ। ଦଶମୁଣ୍ଡଳୀରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ଗତ 10 ମାସ ତଳେ ନିଖୋଜ ହୋଇଯାଇଥିବା ଶିଶୁକନ୍ୟା ପିହୁର ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ। ପିହୁକୁ ଖୋଜିବା ପାଇଁ ସ୍ଥାନୀୟ ପୋଲିସଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ପିହୁର କୌଣସି ସୁରାକ ମିଳିପାରିନାହିଁ। ଶେଷରେ ବାଧ୍ୟ ହୋଇ ପିହୁର ମା ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ କେନ୍ଦ୍ର ଶିଶୁ ବିକାଶ ମନ୍ତ୍ରୀ ଆୟୋଗଙ୍କ ସହିତ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ବୋଲି ପିହୁଙ୍କର ମା କହିଛନ୍ତି। ନୟାଗଡ଼ ଗଣିଆ ବ୍ଲକ ବିଜୟନଗର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ନିଆଁ ଲାଗି ଗୋଟିଏ ପରିବାର ଦୁଇ ବଖରା ଘର ଭସ୍ମୀଭୂତ। ଗଣିଆ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ସହ ଧାନ, ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଆନୁମାନିକ 50,000 ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହୋଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏହା ସହିତ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରାଯାଇଥିବା ନେଇ ଥାନାରେ ଅଭିଯୋଗ। ନାବାଳିକାର ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଭାଟିସିରା ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ ପରୀକ୍ଷା କରାଯାଇଛି। ଗ୍ରାମର ଲୋକମାନେ ଆସି ଏଠାରେ ପରୀକ୍ଷା କରିଛନ୍ତି। ଗାଁରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଶାସନ ନିର୍ଦ୍ଦେଶରେ ଏହି ଗ୍ରାମରେ କୋଭିଡ ପରୀକ୍ଷା ଶିବିର କରାଯାଇ ସବୁ ଲୋକମାନଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଲେମ୍ବୋ ଗାଁରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଶିଶୁକନ୍ୟାକୁ ଉଦ୍ଧାର କରିଛି। ମାଝିଆ ହାସ୍ତାଙ୍କର ପତ୍ନୀ ଶିଶୁକନ୍ୟା ପ୍ରସବ କରିସାରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଶିଶୁକନ୍ୟାର ଲାଳନ ପାଳନ ପାଇଁ କେହି ନଥିବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗାଁରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଜମି ବିବାଦ ଏବଂ ସାମାନ୍ୟ କଳହକୁ ନେଇ ପଡ଼ୋଶୀଙ୍କର ଗାଡ଼ି ଜାଳିଦେଲେ ଲୋକେ। ଗାଡ଼ି ଜାଳିବା ଅଭିଯୋଗରେ ଜଣେ ଯୁବକଙ୍କୁ ସଦର ଥାନା ପୋଲିସ ଅଟକ ରଖିଛି। ବିଟିଏମ୍ ମାଉଲିଗୁଡ଼ି ନିବାସୀ ଦୀପକ ନାୟକଙ୍କ ସହିତ ଗତକାଲି ସକାଳେ ତାଙ୍କ ପଡ଼ୋଶୀ ବୁନୁ ପାଣ୍ଡେ ଏବଂ ତାଙ୍କର ବାପା ନାରାୟଣ ପାଣ୍ଡେ ଜମି ପାଇଁ ଝଗଡ଼ା କରିଥିଲେ। ତାଙ୍କ ବାପା ଏବଂ ବୁନୁ ଏବଂ ତାଙ୍କର ବାପା ଦୀପକକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ବୁନୁ ପାଣ୍ଡେ ଏବଂ ତାଙ୍କର ବାପା ଦୀପକଙ୍କ ଘରେ ଥିବା ବାଇକ୍କୁ ପୋଡ଼ି ଦେଇଥିଲେ। ନିଆଁ ଲାଗି ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁନ୍ଦରାପଲ୍ଲୀଠାରେ ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଛନ୍ତି। ସଂଗୃହୀତ ରକ୍ତକୁ ଏମ୍କେସିଜି ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।